କରେଣ୍ଟ କାଟି ଦେଇକି ସେ କଣ କରୁଛନ୍ତି ନା, ଇଲେକ୍ଟ୍ରିକ ଅଫିସର ଚାବି ପକେଇ ଦେଇଛନ୍ତି, ଭିତର ପଟରୁ ତାଲା ପକେଇ ଦେଇଛନ୍ତି। ଏଠି 500 ଭଳିଆ ଗ୍ରାମବାସୀ ଏଠି ଠିଆ ହେଇଛନ୍ତି। ଭିତରରୁ ଚାବି ପକେଇ ଦେଇକି ତାଙ୍କ ଭିତରେ ଏସି ଚିଲ୍ କରି ବସିଛନ୍ତି ଆଉ।
ଭାଇ ଭାଇ ଦେଖା ହଉଛି।
ଭାଇ ଶୁଣ ଶୁଣ।
ଭାଇ ଶୁଣ।
ଭାଇ ଟିକେ ଶୁଣ।
ଭାଇ, ଆମେ ହଉଛୁ କରେଣ୍ଟ ହିତାଧିକାରୀ, ବୁଝିଲେ? ପ୍ରତି ମାସ
4 ଘଣ୍ଟା ହେଲାଣି ଲାଇନ କାଟିକି ଆପଣ ଭିତରୁ ତାଲା ପକେଇ ବସିବେ।
ଏଇଟା ଆମର କୋଉଠିକା ଫିଡର ଏଇଟା?
ଏଟା ହଉଛି ବିଜୟ ଗଙ୍ଗାଧରପୁର ଫିଡର।
3 number section.
ହୁଁ, ବିଜୟ ଗଙ୍ଗାଧରପୁର। ଆମ ମ୍ୟୁନିସିପାଲିଟି ଲାଇନ କି ଆଣିକି ପଞ୍ଚାୟତ ସାଙ୍ଗରେ ଯୋଡ଼ି ଦେଇକି କାଟି ଦେଇଛନ୍ତି।
ଭାଇ, ପୁଣି କଣ କହୁଛ କହିଲୁ ଟିକେ? ଦିନରେ ଘୋର ବିଦ୍ରୋହ ହବ। ଏଥିପ୍ରତି ଯଦି ଦାୟିତ୍ୱ ନ ନିଅନ୍ତି, ଆଗାମୀ ଦିନରେ ଘୋର ବିଦ୍ରୋହ ହବ।
ପୁରା ଆମର ଗାଁ ସାରା ସମସ୍ତ ଲୋକ ଆସିକି ଉପସ୍ଥିତ ହେବେ, ସେମିତିଆ ବି ହବ।
ଯଥାଶୀଘ୍ର ଏ ପ୍ରୋବ୍ଲେମକୁ ରିଜଲ୍ୟୁସନ କରନ୍ତୁ।
ଇଲେକ୍ଟ୍ରିକ କାଟ ଚଳିବନି।
ଯେ ପର୍ଯ୍ୟନ୍ତ ଆମ ସହିତ ଜେଇଏସଡିଓ କଥା ନ ହେଇଛନ୍ତି, ଆମର ତ ଫୋନ ତାଙ୍କର ଯୋଉମାନେ ଉପସ୍ଥିତ ଷ୍ଟାଫ ଥିଲେ, ସିଏ ବି ତାଙ୍କ ଫୋନ ଉଠୁନାହାନ୍ତି।
ଆମର ଏଇଠି ଆସିକି ପହଞ୍ଚିବା।
ତାଙ୍କ କହିବା ଅନୁସାରେ ଯେ ଆମ ଫୋନ ବି ଉଠୁନାହାନ୍ତି। ତ ଆମେ ୟାର ଯୋଉ ସମସ୍ୟା କାହା ପାଖକୁ ନେଇକି ଯିବୁ? ତ କଣ ପାଇଁ କଟା ହଉଛି? ବିଗତ 6 ଦିନ ହେଲା 4 ଘଣ୍ଟା 5 ଘଣ୍ଟା କରେଣ୍ଟ କଟା ହଉଛି। ତ ପାଖରେ ଥିବା ଆମେ ଫିଡର ଆଉ ଷ୍ଟ୍ରକ୍ଚରକୁ ଆସିକି ପଚାରିଲା ବେଳକୁ ସେଠି ଯୋଉମାନେ ଅନ୍ ଡ୍ୟୁଟି ଷ୍ଟାଫ୍ ଅଛନ୍ତି, ସେମାନେ କହୁଛନ୍ତି ଆମ ଫୋନ ଜେଏସଡି ଉଠୁନାହାନ୍ତି। ତାହେଲେ ଆମେ କରେଣ୍ଟ ପାଇବୁ କେମିତି? ଯେ ପର୍ଯ୍ୟନ୍ତ ଜେଏସଡି ୟାର ପ୍ରତି ଉତ୍ତର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ତାଲା ପକେଇଲୁ।
ଆଗାମୀ ଦିନରେ ଘୋର ବିଦ୍ରୋହ କରାଯିବ।
ଆଉ ଯଦି ୟାର କୌଣସି ଫଳାଫଳ ନ ମିଳେ, ତ ଆଗାମୀ ଦିନରେ ଆମେ ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ବାହାର ରୋଡରେ ଧାରଣା ଦେବୁ। ସବୁ ଠିଆ ହୁଅ, ପୁରା ତ ଛିଡ଼ା ହୁଅ।
ମେନ୍ ଗେଟ୍ ଖୋଲା ଅଛି, ସେ ମନ୍ଦିରରେ ବସି ଆମେ କଣ କରିବୁ? ଗାଁ ଛାଡ଼ିଦବୁ ନା କଣ?
ସେଇଠି ପା ହଉଛି ତାଙ୍କର ହଉଛି ଗୋଟେ ଘର ନେଇକି ସେଠି ବସୁଛନ୍ତି।
ଏକର ଗୋଟେ ଜିନିଷ, ଯିଏ ଯେତିକି ଇଲେକ୍ଟ୍ରିକ
ରୁହ ରୁହ ରୁହ, ତାଙ୍କ ଜେଇ ଫୋନ କଲା।
ଗୋଟେ ଗୋଟେ ନେଇକି ଚାଲ, ଘରେ ଘରେ ବସାଅ। ଗୋଟେ ଗୋଟେ ନେଇକି ଯାଇ ଘରେ ଘରେ ବସାଅ।
ଆମର ଉତ୍ତରାୟଣ ବାଲିପାଟଣା ନା ନାହିଁ।
ମୋ ନାଁଟା ସାର୍ଥକ କୁମାର ପରିଡ଼ା। ଆମେ ସବୁ ଉତ୍ତରବାହିନୀ ବାଲିପାଟଣାର 30 ନମ୍ବର ୱାର୍ଡ଼ ଗ୍ରାମବାସୀ ବୃନ୍ଦ। ଆଜ୍ଞା, ଏଇଟା ଟାଟା ପାୱାର ଯେବେଠୁ ନେଲାଣି ଆଜ୍ଞା, ବିଲ୍ ଆଜ୍ଞା 2ରୁ 3 ଗୁଣା ହେଇଗଲାଣି। ଆଉ କରେଣ୍ଟ କାଟ ବି 3 ଗୁଣା ନୁହଁ, 10 ଗୁଣା ହେଇଗଲାଣି। ଆଉ ବାରମ୍ବାର ଆମେ time to time electric bill pay କରୁଛୁ, କଣ୍ଟିନ୍ୟୁଅସଲି ଏଇ ପ୍ରୋବ୍ଲେମ୍। ଏ ସମସ୍ୟା ଆମେ ବାରମ୍ବାର ପୂର୍ବରୁ ବି ଜଣେଇଛୁ ଆଉ ବାରମ୍ବାର ଅତିଷ୍ଠ ହେଇକି ଆଜ୍ଞା ତାଲା ପକେଇଲୁ।
ଯଦି ସମସ୍ୟାର ସମାଧାନ ନ ହୁଏ ତ କଣ?
ସମସ୍ୟାର ସମାଧାନ ନହେଲେ ଆଜ୍ଞା ଆମେ ପୁରା ଏଇଟା ସମ୍ପୂର୍ଣ୍ଣ ବନ୍ଦ ରଖିବୁ। ଟୋଟାଲି ଗ୍ରାମବାସୀ ଆସିକି ଆମେ ରୋଡ଼ରେ ଧାରଣା ଦେବୁ। ଏହାର ସମାଧାନ ଯେତେ ଜଲ୍ଦି ତୁରନ୍ତ କରନ୍ତୁ। ପିଲା ପାଠ ପଢ଼ି ପାରୁନାହାନ୍ତି, ବର୍ଷା ଦିନ, ସନ୍ଧ୍ୟାବେଳେ ଘଣ୍ଟା ଘଣ୍ଟା କରେଣ୍ଟ କଟୁଛି ଆଜ୍ଞା।
ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ କି?
ନିଶ୍ଚିତ, ଏହା ପୂର୍ବରୁ ବହୁତ ଥର ଜଣାଇଛି। ଏବେ ତ ଫୋନ୍ କଲେ ଯେଉଁମାନେ ଦିଆହେଇଛି ତମର ହେଲ୍ପଲାଇନ୍ ନମ୍ବର, ତାକୁ ଫୋନ୍ ଉଠାଉନାହାନ୍ତି। ଲାଇନମ୍ୟାନ୍ କହୁଛନ୍ତି ଆମର ଉପରୁ ଅର୍ଡ଼ର ଦିଆହେଇଛି। ତ ଆମେ ୟାର ପ୍ରକୃତ ସଲ୍ୟୁସନ୍ ପାଇବୁ କେମିତି? ଏଇଟା ଲଗାତାର ପାଖାପାଖି 6-7 ଦିନ ହେଲା ଏଇ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ମାନେ 4 ଘଣ୍ଟା 5 ଘଣ୍ଟା ଆଗରୁ ତ କଟୁଥିଲା, କିନ୍ତୁ 6-7 ଦିନ ହେବ 6 ଘଣ୍ଟା 7 ଘଣ୍ଟା ସନ୍ଧ୍ୟା ଟାଇମ୍ରେ ବର୍ଷା ଉପରୁ ଉଠେଇ ନଥିବ, ଏପଟେ କରେଣ୍ଟ କାଟିଗଲାଣି। କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲାବେଳକୁ ସେମାନେ କହୁଛନ୍ତି ଆମେ ଜାଣିନୁ। ଏଠି ଆସିକି ରେଜିଷ୍ଟର ଦେଖିଲା ବେଳକୁ କ'ଣ ପାଇଁ କଟା ହେଉଛି ତା ବି କିଛି ମେନସନ୍ କରାଯାଉ ନାହିଁ। ଏମାନେ ଷ୍ଟାଫ୍ କହୁଛନ୍ତି ଆମ ଫୋନ୍ ଜେଏସ୍ଡି ଉଠାଉନାହାନ୍ତି। ତ ଆମେ ୟାର ସଲ୍ୟୁସନ୍ ପାଇବୁ କେମିତି ଆଜ୍ଞା?
ତ ସେଥିପାଇଁ ହେଉଛି ତାଲା ପକେଇଛନ୍ତି।
ନିଶ୍ଚିତ ଆଜ୍ଞା।